ଆଜି ବରଗଡ଼ରେ 76ତମ ସ୍ବାଧୀନତା ଦିବସ ଅବସରରେ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଥିବା ସତ୍ୟାଗ୍ରହ ସ୍ମାରକୀ ପୀଠରେ ମନ୍ତ୍ରୀ ନବ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ବିଧାୟକ ଦେବେଶ ଆଚାର୍ଯ୍ୟ, କଲେକ୍ଟର ମନୀଷ ବାନାର୍ଜୀ ଓ ଏସ୍ପି ପରମର ସ୍ମିତ ପୁରୁଷୋତ୍ତମ ଦାସ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖିବେ।
ମୋତିଆ ବିନ୍ଦୁ ମେସିନଟା ମାନେ ଅଚଳ ହୋଇପଡ଼ିଥିବାରୁ ଗତ 8 ମାସ ହେଲାଣି ମୋତିଆ ବିନ୍ଦୁ ମାଗଣାରେ ଅସ୍ତ୍ରୋପଚାର ହୋଇପାରୁନି। କ'ଣ କହିବେ?
ଆପଣ ଗୋଟେ କଥା ଶୁଣନ୍ତୁ, ଆପଣ ବରଗଡ଼କୁ ସିଟି ସ୍କାନ୍ ଦିଆହେଇଛି, ଆପଣ ଜାଣିଛନ୍ତି? ଫାର୍ଷ୍ଟ ଟାଇମ୍ ବରଗଡ଼ରେ ଏବେ ସିଟି ସ୍କାନ୍ ଆରମ୍ଭ ହେବ। ମୋତିଆବିନ୍ଦୁ ଯଦି କିଛି ହେଇଛି, ନିଶ୍ଚିତ ଭାବରେ ମୁଁ ସିଡିଏମ୍କୁ କହିବି, ତାକୁ ଠିକ୍ କରିବେ। ଆଗାମୀ ଦିନରେ ଦେଖନ୍ତୁ ବରଗଡ଼ର ସ୍ୱାସ୍ଥ୍ୟ।
ସାର୍, ମେସିନ୍ ଅଛି ହେଲେ ଷ୍ଟାଫ୍ ନାହାନ୍ତି। ମେସିନ୍ ଦିଆ ହେଇଛି ହେଲେ ଷ୍ଟାଫ୍ ନାହାନ୍ତି।
ସିଟି କୋଉ ମେସିନ୍ ଷ୍ଟାଫ୍ ଦେଇନାହାନ୍ତି?
ତାପରେ
ବରଗଡ଼ ଟାଉନ
ସିଟି ସ୍କାନ୍, ସିଟି ସ୍କାନ୍ କଥା କହୁଛି। ସିଟି ସ୍କାନ୍ ଏବେ ଆସିଛି, ତାକୁ କରିବା ପାଇଁ ଯାହା କର୍ମଚାରୀ ଦରକାର ଆମେ ଦେବୁ।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।